So hello friend, good morning all. So କେମିତି ଅଛନ୍ତି ସମସ୍ତେ? Welcome my new vlog. So I hope ସମସ୍ତେ ଭଲରେ ଥିବେ। ଆଜି ଗୋଟେ ସ୍ପେଶାଲ୍ ବ୍ଲଗ୍ ହେବ। ଆଜି ଆକ୍ଚୁଆଲି ମୋର ଗୋଟେ କଲିଗ୍ ଭଉଣୀ, ଯାହାକୁ ମୁଁ ମାନେ ବହୁତ ଦିନ ହେଲା ମାନେ ଡାକୁଛି ମୋ ଘରକୁ, ବଟ୍ ତାକୁ ବି ଟାଇମ୍ ହେଉନି, ଆମକୁ ବି ଟାଇମ୍ ହେଉନି। ଏମିତି ହେଇକି ଆଜି ଫାଇନାଲି ଡିସାଇଡ଼୍ ହେଇଛି କି ଆଜି ତାକୁ ଡାକିବା। ସୋ ଆଜି ଆମେ ଡାକିଛୁ ତାକୁ। ତ ଟିକେ ବିଜି ରହିଗଲୁ, ଯେହେତୁ ମାନେ ଖାଇବା ବନେଇବାରେ ବିଜି ରହିଗଲୁ, ତ ଖାଇବା ଭିଡ଼ିଓ ବନେଇଲା ଟାଇମ୍ରେ ଭିଡ଼ିଓଟା ହେଇପାରିନି। ତ ଅଲରେଡ଼ି ଖାଇବା ବନେଇ ହେଇସାରିଲାଣି, ତ ମୁଁ ଦେଖେଇ ଦେଉଛି କ'ଣ କ'ଣ ହେଇଛି ତା ପାଇଁ। ତ ଏଇଟା ହେଇଛି ଭାତ, ଉଷୁନା ଭାତ, କାହିଁକିନା ତାକୁ ଉଷୁନା ଭାତ ପସନ୍ଦ। ଏଇଟା ଡାଲି ଦେଖିପାରୁଛନ୍ତି। ଶ୍ରଦ୍ଧା ଖାଲି ଭାତ କରୁଛି, ବାକି ଘର ସଫା କରିଛି, ବାକି ସବୁ ଆଇଟମ୍ ମୁଁ କରିଛି। ଏଇଟା ହେଉଛି ଖୁର୍ମା, ପନିର, କଟି ପୋଟଳ, ଆଳୁ, ଗାଜର, କ୍ୟାପ୍ସିକମ୍ ପଡ଼ି ଖୁର୍ମା ହେଇଛି। ଆଉ ଏଇଟା ଗାଁରୁ ଦେଇଥିଲା ବୋଉ ଲିଆ ବଡ଼ି, ଲିଆ ବଡ଼ି ଛଣା ହେଇଛି, ବହୁତ ଟେଷ୍ଟ ଲିଆ ବଡ଼ିଟା। ଆଉ ଏଇଠି ହେଲା ଛଣା ଭଜା, କଟି ପୋଟଳ, ଆଳୁ, ଫୁଲକୋବି ଛଣା ଭଜା। ଆଉ ଏଇଟା ହେଲା ସାଲାଡ଼, ଦହି, କାକୁଡ଼ି, ପିଆଜ ସାଲାଡ଼। ସବୁ ଆଇଟମ୍ ମୁଁ କରିଛି, ଖାଲି ଭାତଟା ଶ୍ରଦ୍ଧା କରିଛି। ହସୁଛି ଏଇଠି। ଆଉ କାହିଁକିନା ସେ ବାକି ଘର ସଫା ସବୁ କରିଛି। ଘର ସବୁ ଦେଖୁଛନ୍ତି, ଘର କେମିତି ସଫା କରିଛି ସବୁ, ଆଉ ସବୁ ସଫା କରିଛି। ବାକି ଆଇଟମ୍ ସବୁ ମୁଁ କରିଛି। ଆଉ ଲାଜ କରୁଛି ସେ। ସୋ ଫାଇନାଲି ତାନିଆ ପଳେଇ ଆସିଛି। ଶ୍ରଦ୍ଧା ଯାଇକି ନେଇକି ଆସିଲା। ଏପଟେ ଆସ, ଏପଟେ। ବସେ। ମହାରାଜା ଗାଙ୍ଗୁରାମରୁ ମିଠା ନେଇକି ଆସିଛି ମୋ ପାଇଁ। ଦେଖୁଛନ୍ତି କେତେ ଆଣିଛି ମିଠା, 2ଟା ପ୍ୟାକେଟ୍ ଆଣିଛି, 2ଟା ପ୍ୟାକେଟ୍ ମିଠା ଧରି ଆସିଛି। ହଉ, ତାନିଆ ଟିକେ ଦିଅ।
ତମେ ଏଠୁ ପିଇଦିଅ।
ହଁ, ମୋତେ ଟିକିଏ। ଆଉ ତମେ?
ମୁଁ ପିଇବି।
ତାନିଆ ଶ୍ରଦ୍ଧା ପାଇଁ ଗିଫ୍ଟ ଆଣିଛି। ତାନିଆ, ଏଇଟା କ'ଣ? ହଂସରାଜ ଜୁଏଲର୍ସର। କ'ଣଟା ଏଇଟା? ଖୋଲିଲା। ୱାଓ, ଏଇଟା କ'ଣ?
ବହୁତ ସୁନ୍ଦର ଅଛି।
କ'ଣ କହିବ?
Thank you Tania, ବହୁତ ସୁନ୍ଦର ହେଇଛି ଗିଫ୍ଟଟା, ବହୁତ ବଢ଼ିଆ ଲାଗିଲା। Thank you.
ଥଣ୍ଡାଟା ଗରମ ହେଇଗଲାଣି।
ଥଣ୍ଡାଟା ଗରମ ହେଇଗଲାଣି। ଭାଇ ଭଉଣୀଙ୍କର ଦୁଃଖ ସୁଖ କଥା ଚାଲିଛି ଆଉ।
ବହୁତ ଦିନ ପରେ ଆସିଲା, ବହୁତ ଦିନ ପରେ ଦେଖା ହେଲା, ଦୁଃଖ ସୁଖ ଟିକେ ଚାଲିଛି ଆଉ।
ହଉ ହଉ।
ଆଇଟମ୍ ସବୁ ବଢ଼ା ଯାଇଛି।
ତାନିଆକୁ ପଚାର, ଏଇ ଖୁରୁମା ତାଙ୍କୁ ପନିର ପସନ୍ଦ ନା?
ଖାଇନି ନା ତାନିଆ? ଖାଇନି। ତାନିଆକୁ ପନିର ପସନ୍ଦ ନାହିଁ, ମୁଁ ଜାଣିନି, ପନିର କରିଦେଇଛି, ସେ ଖାଉଛି ଏବେ।
ଘାଣ୍ଟଟା ପସନ୍ଦ।
ତାକୁ ବାଇଗଣ ଘାଣ୍ଟ ପସନ୍ଦ ଥିଲା।
ବାଇଗଣ ଘାଣ୍ଟ କିଏ ଖାଇନଥିବ ବାଇଗଣ।
ପାମ୍ପଡ଼ ଭଲ ଲାଗୁଛି?
ବୋଉଙ୍କ ହାତ ତିଆରି।
ହଉ ହଉ। ଆଉ ଖୁର୍ମା ଖା, ଖୁର୍ମା କେମିତି ଲାଗୁଛି କହ।
ଅଧା କଣ କହିବେ? ବାଇଗଣ ଘାଣ୍ଟଟା ମସଲା ଦେଇକି।
ହଉ, ନେକ୍ସଟ ଟାଇମ୍ ବାଇଗଣ ଘାଣ୍ଟ କରିଦେବା। ବ୍ରହ୍ମପୁର ଷ୍ଟାଇଲର ବାଇଗଣ ଘାଣ୍ଟ ସିଏ ଖାଇବ ଆଉ।
ବହୁତ ଟେଷ୍ଟି, ପୁରା ରାଗ ରାଗ କରୁଥିଲା। କାହ୍ନା ଭାଇ ସେଦିନ ବୋଧେ ଏତିକି ଥାଳିଏ ଭାତ ଖାଇ ଦେଇଥିଲା।
ଆଉ ଥରେ ନିଆ ହେଇଥିଲା ତାଙ୍କ ପାଇଁ। ଦହି ପଠେଇଲେ।
ଆଉ ଥରେ, ଆଉ ଥରେ।
ପୋଡ଼ି ଯାଇଥାନ୍ତି, ପୋଡ଼ି ଯାଇଥାନ୍ତି।
ଏବେ ଆମେ ବୁଲିବାକୁ ଆସିଛୁ। ଦେଖ, ଯାଉଛୁ ଏବେ ଜନପଥ ରୋଡ଼ରେ।
ମାର୍କେଟ ବିଲ୍ଡିଂ ବୁଲିବାକୁ ଯାଉଛୁ ଏବେ ଆମେ। ମାର୍କେଟ ବିଲ୍ଡିଂରେ କିଛି ଛୋଟ ମୋଟ ଜିନିଷ କିଣିକି ତାପରେ ରିଟର୍ନ କରି ଆସିବୁ ଆଉ।
ତ ମାର୍କେଟ ବୁଲିକି ପଳେଇ ଆସିଛୁ। ତାନିଆ ବି ପଳେଇଛି। ଆଉ ମାର୍କେଟରୁ ଆସିଲା ବେଳେ ତ ଖରାବେଳେ ତ ଖାଇଥିଲି ଭେଜ୍। ତାନିଆ ଯେହେତୁ ନନଭେଜ୍ ଆଜି ଖାଉନି, ମଙ୍ଗଳବାର, ସୋ ଦିନବେଳେ ଭେଜ୍ ହିଁ ହେଇଥିଲା। ଏବେ ଟିକେ ନନଭେଜ୍ ହେଇଛି। ଏଇଟା ଏତିକି ଆଇଟମ୍ ଦିନର। ଆସିଲା ବେଳେ ଚିଲି ଚିକେନ୍ ଆଣିଲି ମାର୍କେଟରୁ, ଆଉ ଫିସ୍ ଫ୍ରାଏ ଘରେ ହେଇଛି। ଆଜିର ଭିଡ଼ିଓଟି ଏଇଠି ରଖିବା ଆଉ ଯାଉଛି ଖାଇବା ପାଇଁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ। ଏଇ ତ ଦୁନିଆ, ପ୍ଲାଷ୍ଟିକ୍ ପାନିଆ, ଏମିତି ଚାଲିଛି ଦୁନିଆ। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, take care.